Hello friends, welcome to Primary School Education. Jawahar Navodaya Vidyalaya selection test ବା JNVST 2021ର result ଆସିଯାଇଛି। ତ ସେଇ ରେଜଲ୍ଟକୁ କିପରି ଚେକ୍ କରିବେ? ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ navodaya.gov.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ ସ୍କ୍ରିନ୍ରେ। ଏଠି ଦେଖିପାରୁଥିବେ ଲେଖା ହେଇଛି "Click to view class 6 Jawahar Navodaya Vidyalaya selection test 2021 result" ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ ସ୍କ୍ରିନ୍ରେ। "Enter your roll number as given on your admit card." ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଦିଆଯାଇଥିଲା, ସେ ରୋଲ୍ ନମ୍ବରକୁ ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର ଡେଟ୍ ଅଫ୍ ବାର୍ଥ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି ଚେକ୍ ରେଜଲ୍ଟ। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଆପଣ ଆପଣଙ୍କର ରେଜଲ୍ଟକୁ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, have a nice day.